ହୀରାକୁଦ ନଦୀବନ୍ଧର ଗେଟ୍ ଖୋଲିବାର ଇତିହାସ କହୁଛି। 1961ରେ ହୀରାକୁଦ ନଦୀବନ୍ଧର 78 ଗେଟ୍ ଖୋଲିଥିଲା। 1980ରେ 88 ଗେଟ୍, 2001ରେ 52 ଗେଟ୍, 2003ରେ 54 ଗେଟ୍ ଖୋଲିଥିଲା। 2014ରେ 50ଟି ଆଉ 2020ରେ 46ଟି ଗେଟ୍ ଖୋଲିଥିଲା। ଚଳିତ ଥର ବନ୍ୟାରେ 40ଟି ଗେଟ୍ ଖୋଲାଯାଇଛି। ମହାନଦୀରେ ବର୍ଷା ହେଲେ ପ୍ରତିବର୍ଷ ଆସୁଥିବା ଭୟଙ୍କର ବନ୍ୟା ପରିସ୍ଥିତିକୁ ଦେଖି ହୀରାକୁଦ ଡ୍ୟାମ୍ ନିର୍ମାଣ ହୋଇଥିଲା। ବନ୍ୟାରୁ ରକ୍ଷା ମିଳିଥିଲା ସତ, ହେଲେ ମହାନଦୀ ତ୍ରିକୋଣ ଭୂମି ଅଞ୍ଚଳକୁ ସମ୍ପୂର୍ଣ୍ଣ ବନ୍ୟାମୁକ୍ତ କରିପାରିଲା ନାହିଁ। ଯେଉଁ ବର୍ଷ ଅଧିକ ବର୍ଷା ହୋଇଥାଏ, ହୀରାକୁଦରୁ ଜଳ ଛଡ଼ା ହୋଇଥାଏ। ଡ୍ୟାମର ପାଣି ଆଉ ତଳମୁଣ୍ଡର ପାଣି ମିଶି ବନ୍ୟା ସୃଷ୍ଟି ହୋଇଥାଏ। ହୀରାକୁଦ ବନ୍ଧ ନିର୍ମାଣ ପରଠାରୁ ଓଡ଼ିଶା 22ଟି ବଡ଼ ବନ୍ୟାକୁ ସାମ୍ନା କରିଲାଣି। ଅଧିକାଂଶ ବନ୍ୟାର କାରଣ ହୀରାକୁଦରୁ ଛଡ଼ା ହୋଇଥିବା ପାଣି ହିଁ ହୋଇଥାଏ। ହୀରାକୁଦ ଡ୍ୟାମର 40ରୁ ଅଧିକ ଗେଟ୍ ଖୋଲିଲେ ବଡ଼ ବନ୍ୟା ସୃଷ୍ଟି ହୋଇଥାଏ। ହୀରାକୁଦ ମେନ୍ ଡ୍ୟାମରେ ଦୁଇଟି ସ୍ପିଲ୍ ୱେରେ ଟୋଟାଲ 98 ଗେଟ୍ ରହିଛି। 64 ସୁଇଚ୍ ଗେଟ୍ ବନ୍ଧର ତଳ ଭାଗରେ ରହିଛି। 34ଟି କ୍ରାଷ୍ଟ ଗେଟ୍ ଡ୍ୟାମର ଉପର ଭାଗରେ ରହିଛି। ସାଧାରଣ ବନ୍ୟା ଜଳ ନିଷ୍କାସନ ପାଇଁ ସୁଇଚ୍ ଗେଟ୍ ଖୋଲା ହୋଇଥାଏ। ଅଧିକ ଜଳ ହେଲେ କ୍ରାଷ୍ଟ ଗେଟ୍ ଖୋଲା ଯାଇଥାଏ। 1961, 1980, 2021ରେ କ୍ରାଷ୍ଟ ଗେଟ୍ ଖୋଲିବାକୁ ପଡ଼ିଥିଲା। ଗୋଟିଏ ସୁଇଚ୍ ଗେଟ୍ରେ ଯେତେ ପାଣି ବାହାରିଥାଏ, କ୍ରାଷ୍ଟ ଗେଟ୍ରେ ତାର ଅଢ଼େଇ ଗୁଣ ପାଣି ବାହାରିଥାଏ। ହୀରାକୁଦ ଡ୍ୟାମ୍ ନିର୍ମାଣ ପରେ 1961ରେ 78ଟି ଗେଟ୍ ଆଉ 1980ରେ ସର୍ବାଧିକ 88ଟି ସୁଇଚ୍ ଗେଟ୍ ଖୋଲିବାକୁ ପଡ଼ିଥିଲା। 1961ରେ ହୋଇଥିବା ବନ୍ୟା ଗତ 70 ବର୍ଷ ମଧ୍ୟରେ ସବୁଠୁ ଭୟଙ୍କର ବନ୍ୟା। 1980ରେ ପ୍ରବଳ ବର୍ଷା କାରଣରୁ ଉପର ମୁଣ୍ଡରେ ପାଣି ଜମିଥିଲା। ଡ୍ୟାମର ସୁରକ୍ଷାକୁ ଆଖିରେ ରଖି 1980ରେ 88ଟି ଗେଟ୍ ଖୋଲାଯାଇଥିଲା। ସାଙ୍ଗମାନେ, ଏହା ଥିଲା କିଛି ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିବାର ଇତିହାସ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।